ନମସ୍କାର ବନ୍ଧୁଗଣ, ସୁପ୍ରଭାତ। ଏକ ନୂତନ ସକାଳରୁ ଆରମ୍ଭ ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକି ଆସିଛି। ସେଇ ଭିଡ଼ିଓରେ ଯେଉଁ ସରକାର ଶିବରାଜ ସିଂହ ଚୌହାନ, ଯେଉଁ ଆପଣ ଜାଣିଥିବେ, ରୁରାଲ୍ ଡେଭଲପମେଣ୍ଟ ସେକ୍ଟରରେ ଗୋଟେ ମିନିଷ୍ଟ୍ରି ଅଛନ୍ତି, ତାଙ୍କର ରୁରାଲ୍ ଡେଭଲପମେଣ୍ଟ ଏବଂ ଫାର୍ମରରେ ମଧ୍ୟ ଯେଉଁ ରୋଲ୍ଟା ରହିଅଛି। ସେମାନେ କିଛିଟା ଯେଉଁ ଟ୍ୱିଟର୍ ମାଧ୍ୟମରେ, ଟ୍ୱିଟର୍ ହ୍ୟାଣ୍ଡେଲ୍ ମାଧ୍ୟମରେ ଗୋଟିଏ ଭିଡ଼ିଓ ରିଲିଜ୍ କରାଯାଇଛି ତାଙ୍କ ତରଫରୁ ଯେ କ'ଣ ପାଇଁ ଭିବିଜି ରାମଜୀରୁ, ମନରେଗାରୁ ଭିବିଜି ରାମଜୀ ଚେଞ୍ଜ ହେଲା, ଆଉ ଯେଉଁ କ'ଣ ପାଇଁ ସମସ୍ତ ଏଇଟା ସମସ୍ତ ଗାଁ ସାଥି ଜାଣିବା ଦରକାର। ସେଥିପାଇଁ ଏ ଭିଡ଼ିଓଟା କିମ୍ବା ଜିଆର୍ଏସ୍ ମାନଙ୍କୁ ସମସ୍ତେ ଜାଣିବା ଦରକାର, ସେଥିପାଇଁ ଏ ଭିଡ଼ିଓଟା ମୁଁ ରିଲିଜ୍ କରିଛି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିକି ହୁଏତ ଇନଫର୍ମେସନ୍ ଲାଗିଥିବ ଏବଂ ଅପଡ଼େଟ୍ ଲାଗିଥିବ, ସେଥିପାଇଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଜାଣିଅଛି। ଆଉ ବିଭିନ୍ନ ଯେଉଁ ସମ୍ବିଧାନରେ କ'ଣ ରହିଅଛି ତା'ର ମାନ୍ୟ ତାର ମଧ୍ୟ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି ଆପଣଙ୍କ ମାନଙ୍କ ସହିତ। ଭିଡ଼ିଓଟି ନ ଜାଣି କିମ୍ବା ନ ଦେଖିଲା ପରେ ଲାଗୁଛି, ତେବେ ଶୀଘ୍ର ଦେଖନ୍ତୁ। ଆପଣମାନଙ୍କ ପାଇଁ ଅପଡ଼େଟେଡ଼ ଆଣିଅଛି। ଶିବରାଜ ସିଂହ ଚୌହାନ ଗୋଟେ ଭିଡ଼ିଓ ରିଲିଜ୍ କରି ସେଇ ଏଇଠିରେ ସେ ପବ୍ଲିଶ କରିଛନ୍ତି। ଆଉ ଯେଉଁ ପୁରୁଣା ଗଭର୍ଣ୍ଣମେଣ୍ଟ ଥିଲା, ସେଇ ସମୟରେ କ'ଣ କ'ଣ ଯେଉଁ ଅସୁବିଧା ରହିଥିଲା, ଆଉ ଏବେ ଯେଉଁ ଭିବିଜି ରାମଜୀ ଅଣ୍ଡରରେ କ'ଣ କ'ଣ ଗୋଟେ ଚେଞ୍ଜେସ୍ ରହିଅଛି, ସେଥିରେ ମଧ୍ୟ ସେମାନେ କହିଛନ୍ତି। ଆଉ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି, ସର୍ଟ କରିବା। ଯେମିତି କମ୍ ସମୟରେ ହେବ, ମୁଁ ସେମିତି ଆପଣମାନଙ୍କୁ ଡିସ୍କସନ୍ କରିକି ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ଚାଲନ୍ତୁ, କ'ଣ ଯେଉଁ ଶିବରାଜ ସିଂହ ଚୌହାନ କହିଛନ୍ତି, ଯେଉଁ ରୁରାଲ୍ ଡେଭଲପମେଣ୍ଟ ମିନିଷ୍ଟର, ଚାଲନ୍ତୁ ଆପଣମାନଙ୍କୁ ବତାଉଛି। ଏ ଭିଡ଼ିଓଟି ଦେଖାଉଛି, ସେଇ ଭିଡ଼ିଓରେ ଆପଣ ସିଧାସଳଖ ଜାଣିପାରିବେ। ଆପଣ ଓ ପବ୍ଲିକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହି ଚ୍ୟାନେଲଟି ପ୍ରତ୍ୟେକ ନ୍ୟୁଜ୍, ପ୍ରତ୍ୟେକ ଅପଡ଼େଟ୍ ରଖିଅଛି ସମସ୍ତ ଗାଁ ସାଥି ତଥା ମନରେଗା ୱାର୍କର୍ସ ମାନଙ୍କର। ଆଉ ଏଇ ଚ୍ୟାନେଲଟି ସମସ୍ତେ ପ୍ରତ୍ୟେକ ଦିନ ଅପଡ଼େଟ୍ ରହୁଛନ୍ତି। ଆପଣମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପୁରୁଣା ଭିଡ଼ିଓ ଦେଖନ୍ତୁ। କାଲି ହିଁ ମୁଁ ଛାଡ଼ିଛି ସେ ଦୁଇଟି ଭିଡ଼ିଓ। ସେଇ ଭିଡ଼ିଓରେ ପ୍ରତ୍ୟେକ ଯେଉଁ କିଛିଟା ସ୍କିମ୍ ହୁଏତ ମୋ ଗାଁ ସାଥିମାନଙ୍କ ପାଇଁ ଠିକ୍ ଲାଗିପାରେ ବୋଲିକି ମୁଁ ଗୋଟିଏ ଭିଡ଼ିଓଟା ଅପଲୋଡ଼ କରିଥିଲି, କିନ୍ତୁ ଆପଣମାନେ ଦେଖିଲେ ନାହିଁ। ସେଇଟା ମୋତେ ବହୁତ ଦୁଃଖ ଲାଗିଲା। କିନ୍ତୁ ଏଇ ଭିଡ଼ିଓଟା ଯେହେତୁ ସମସ୍ତେ ଜାଣିବା ଦରକାର, ତ ଏଇ ଭିଡ଼ିଓ ନିଶ୍ଚୟ ଦେଖିବେ, ଏଇଟା ମୋର ଆଶା ନେଇକି ଚାଲୁଅଛି। ମୁଁ ଏ ଭିଡ଼ିଓର ପ୍ରତିଶ୍ରୁତି ଦେଉଅଛି ଯେ ଏ ଭିଡ଼ିଓଟା ପ୍ରତ୍ୟେକ ସମୟରେ ଆପଣଙ୍କ ପାଇଁ ଅପଲୋଡ଼ କରିବି। ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଉଛି। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡରେ ହିଁ ମୁଁ ଯେଉଁ ସମ୍ବିଧାନ ବିଷୟରେ ଉଲ୍ଲେଖ କରାଯାଇଛି, ସେଇଟା ଆପଣଙ୍କୁ କହିବି। ପ୍ରଥମେ ଆପଣ ଭିଡ଼ିଓ ଦେଖିକି କହନ୍ତୁ, କ'ଣ ଏଇଟା ଠିକ୍ କହିଲେ କି ଭୁଲ କହିଲେ ମନ୍ତ୍ରୀ। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ସେ କହିଛନ୍ତି କ'ଣ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଆଜୀବନ ମିଶନ, ଯେଉଁଟାକି ଭିବି ରାମଜୀ ଅଣ୍ଡରରେ କ'ଣ ରହିଅଛି, ତାର ଯେଉଁ ଲିଖିତ ଭର୍ଜନଟା ତାହେଲେ ଆପଣଙ୍କୁ ମୁଁ ବତାଉଛି। ବିଭିନ୍ନ ଧାରା ମାଧ୍ୟମରେ ସରକାର ଆପଣଙ୍କୁ ଜଣାଇଛନ୍ତି ଯେ ଆପଣ ଏତେ ଧାରାରେ ଅଛନ୍ତି, ତ ଭିବିଜି ରାମଜୀ ଅଣ୍ଡରରେ ସେଇଟା ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ ରହିଛି ଗୋଟେ ସିଧା ଜଣାଉଛି। ତ ସମସ୍ତ ଗାଁ ସାଥୀ ଆଉ ମେଟ୍ମାନଙ୍କ ପାଇଁ କ'ଣ ରହିଛି ବ୍ୟବସ୍ଥା, ଚାଲନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଏଇଠି କ'ଣ ହେଇଛି ନା, ଯେଉଁ ଆମର ଯେଉଁ କ'ଣ ନା ସମ୍ବିଧାନରେ କ'ଣ ଯେଉଁଟାକି ଲେଖା ହୋଇଛି ତାଙ୍କ ପାଇଁ ଭିବିଜି ରାମଜୀ ଅଣ୍ଡରରେ, ସେଇଟା ମୁଁ କହୁଛି। ଆଉ ଭିବିଜି ରାମଜୀ ଅଣ୍ଡରରେ କ'ଣ ଲେଖାହେଇଛି, ମୁଁ ସେଇଟା କହିବି। ଆଉ ସମ୍ବିଧାନରେ ସେମାନଙ୍କ ପାଇଁ କେତେ ଧାରା କ'ଣ ରହିଛି, ସେଇଟା ମୁଁ ଆପଣଙ୍କୁ ଏଇଥିରେ ଜଣାଇବି। ଚାଲନ୍ତୁ, କ'ଣ ରହିଛି ଜାଣିବା। ଏଇଠି ଦେଖିପାରୁଥିବେ, ଗ୍ରାମ ରୋଜଗାର ସହାୟକ ବା ଜିଆର୍ଏସ୍ ମାନଙ୍କ ପାଇଁ ପ୍ରଥମେ ଜିଆର୍ଏସ୍ ରହିଛି। ଯେହେତୁ ଗାଁ ସାଥିର ଯେଉଁ ଉପର ଅଫିସର, ଯେଉଁଟାକି ଜିଆର୍ଏସ୍ ବୋଲି କହିଥାନ୍ତି, ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି ଏଇ ଯେଉଁ ଆମର ଏଇ କାର୍ଯ୍ୟରେ। ଚାଲନ୍ତୁ, କ'ଣ ତାଙ୍କ ପାଇଁ ଧାରା ରହିଛି, ମୁଁ ଆପଣଙ୍କୁ ଜଣାଉଛି।
ତାଙ୍କ ପାଇଁ ଗୋଟେ ଏଇଠି ଦେଖିପାରୁଥିବେ, ସେମି ସ୍କିଲ୍ ଯୋଜନା ଅର୍ଦ୍ଧଦଗ୍ଧ ଶ୍ରେଣୀର କାମ କରା ଯଥାଯଥି ଦରରେ ମଜୁରୀ ପ୍ରଦାନ। ଅର୍ଥାତ୍ ସେମି ସ୍କିଲ୍ ମାନଙ୍କୁ ଯଥା ଦରରେ ଧାରା 99(5)(a)ରେ କୁହାଯାଇଛି ସେଇଟା ଯେ ଯଥା ଅର୍ଦ୍ଧଦଗ୍ଧ ସେମି ସ୍କିଲ୍ ଶ୍ରେଣୀମାନଙ୍କୁ କାମରେ ଯୋଜିତ ମଜୁରୀ ପ୍ରଦାନ କରାଯିବ ବୋଲି ଏଇଠି ସେମାନେ କହିଛନ୍ତି। ଚାଲନ୍ତୁ, ଆଉ କ'ଣ ରହିଛି ଧାରା 07 ଏଇଠି ଦେଖିପାରୁଥିବେ। ଧାରା 97(9)ରେ କ'ଣ ରହିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଧାରା 97(9)ରେ କ'ଣ ରଖିଛି? ମାପଜୋକ, ଯେଉଁଠି ମେଜରମେଣ୍ଟ ସେମି ସ୍କିଲ୍ ରେଟ୍ ନିଜର ଦର ଲାଗୁ ହେବ ଏବଂ ବେୟାର ଫୁଟ୍ ଟେକ୍ନିକାଲ ମାନେ ଏଇଥିରେ ଅଂଶଗ୍ରହଣ କରିବେ। ବେୟାର ଫୁଟ୍ ଟେକ୍ନିକାଲ ମାନେ ଆପଣ ନିଶ୍ଚୟ ଜାଣିଥିବେ। ଆଉ ଏଇଠି ସେମି ସ୍କିଲ୍ ଆଉ ମେଜରମେଣ୍ଟ ଉପରେ ନେଇକି ଏଇ ଧାରାଟି ସମସ୍ତ ଯେଉଁ ଗାଁ ସାଥି ଏବଂ ଯେଉଁ ଜିଆର୍ଏସ୍ ମାନଙ୍କ ପ୍ରତି ଏଇଟା କୁହାଯାଇଛି। ଚାଲନ୍ତୁ, କ'ଣ ରହିଛି ପ୍ରଶାସନିକ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର, ସେଥିରେ ଆପଣଙ୍କ କ'ଣ ଭୂମିକା ରହିଛି, ଚାଲନ୍ତୁ ଜାଣିବା। ଯେଉଁ ପ୍ରଶାସନିକ ଏକ୍ସପେଣ୍ଡିଚର, ଏଥିରେ 10% ପର୍ଯ୍ୟନ୍ତ ପ୍ରଶାସନିକ ଖର୍ଚ୍ଚ ରହିବ, ବ୍ୟୟ କରାଯାଇଛି ବିକଶିତ ଭାରତ ଗ୍ରାମୀଣ ଯୋଜନାରେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର। ଆଉ ଏଇଟା ଯେଉଁ ମନରେଗା ସହିତ ସୂଚନା ମଧ୍ୟ ତୁଳନା ମଧ୍ୟ କରାଯାଇଛି ଏଇଥିରେ ଯେ କ'ଣ ରହିବ, ଯେଉଁ ତା ପ୍ରଶାସନିକ ଖର୍ଚ୍ଚ ସେଥିରେ କ'ଣ ରହିବ, ଏଥିରେ କ'ଣ ରହିବ, ସମସ୍ତ ସହିତ ତୁଳନା କରିକି ଏହା ରଖାଯାଇଛି, ଧାର୍ଯ୍ୟ କରାଯାଇଛି। ଧାରା 9Xରେ କ'ଣ କହିଛି? ଯୋଜନା ଅନୁସାରେ ପ୍ରଶାସନିକ ଖର୍ଚ୍ଚ ତଥା ଖର୍ଚ୍ଚ ମାଧ୍ୟମରେ ଗ୍ରାମ ରୋଜଗାର ସିଆର୍ଏସ୍ ମାନଙ୍କ ଓ ଅନ୍ୟାନ୍ୟ ସେମାନଙ୍କୁ ଦରମା, ପ୍ରଶାସନିକ ଶିକ୍ଷା, ଅନ୍ୟ ଖର୍ଚ୍ଚ ବ୍ୟୟ କରାଯିବ। ଯେଉଁ ଏଇଥିରେ କ'ଣ କହିଛନ୍ତି, ଧାରା 9X ମାଧ୍ୟମରେ ଯୋଜନା ଅନୁସାରେ ଯେଉଁ ଖର୍ଚ୍ଚ ହେବ, ପ୍ରଶାସନିକ ଖର୍ଚ୍ଚ ହେବ, ସେଥିରେ ଜିଆର୍ଏସ୍ ଓ ଅନ୍ୟାନ୍ୟ କର୍ମଚାରୀ ଦରମା, ପ୍ରଶିକ୍ଷଣ ଓ ଅନ୍ୟ ଖର୍ଚ୍ଚ ବ୍ୟୟ କରାଯିବ। ସେ ଏଇ ଧାରା ଅନୁସାରେ ହିଁ ଯେଉଁ ଖର୍ଚ୍ଚଟା ଆପଣଙ୍କୁ ଦିଆଯିବ। ଆଉ କ'ଣ ରହିଛି? ପ୍ରଯୁକ୍ତି କ୍ଷମତା ବିକାଶ, ଯେଉଁ ଟେକ୍ନିକାଲ୍ କାପାସିଟି ବିଲ୍ଡିଂ, ଆପଣମାନଙ୍କୁ ଯେଉଁ ଟ୍ରେନିଂଟା ଦିଆ ହୁଏ ଜିଆର୍ଏସ୍ ମାନଙ୍କୁ, ସେଇଠି ମଧ୍ୟ ଏଇଥିରେ ସେ ଖର୍ଚ୍ଚ ଏଇଥିରେ ବ୍ୟୟ କରାଯିବ। ଆଉ କ'ଣ ରହିଛି ଆପଣଙ୍କ ଏଇଥିରେ ଦେଖିଥିବେ, ମେଟ୍ମାନଙ୍କ ପାଇଁ ଅଧିକୃତ ଯେଉଁ କ'ଣ ରହିଛି, ଗୋଟିଏ ସମ୍ବିଧାନରେ ଲେଖାଯାଇଛି ମେଟ୍ମାନଙ୍କ ପାଇଁ ଧାରା 49B ଅନୁସାରେ ଗ୍ରାମ ପଞ୍ଚାୟତ ଦ୍ୱାରା ଅନୁମୋଦିତ ଅଧିକୃତ ଅଥରାଇଜ୍ ପର୍ସନକୁ ମେଟ୍ ଭାବରେ ନିଯୁକ୍ତି କରାଯିବ। ଅର୍ଥାତ୍ ଧାରା 49B ହିସାବରେ ଆପଣଙ୍କୁ ଯେଉଁ ଇଲିଜିବୁଲ୍ ପର୍ସନମାନଙ୍କୁ ହିଁ ସେଇ କ୍ରାଇଟେରିଆ ଅଣ୍ଡରରେ ରଖାଯାଇଛି ଆଉ ସେମାନଙ୍କୁ ଅଧିକୃତ ମେଟ୍ମାନଙ୍କୁ କିଛି ପର୍ସନ ଅଥରାଇଜ୍ ପର୍ସନକୁ ହିଁ ସେମାନଙ୍କୁ ଦିଆଯିବ ବୋଲି ଏଥିରେ ଭିବିଜି ରାମଜୀ ଅଣ୍ଡରରେ କୁହାଯାଇଛି। ତ ଏଇଟା ଥିଲା ଭିବିଜି ରାମଜୀ ଅଣ୍ଡର। ଏଇଟା ଯେହେତୁ ଇଣ୍ଟରନେଟ୍ ସୋର୍ସ, ମୁଁ ଆପଣଙ୍କୁ ଅଫିସିଆଲ୍ ସୋର୍ସ ଆସିଲେ ଶୀଘ୍ର ହିଁ କହିବି। ଏଇଟା ଇଣ୍ଟରନେଟ୍ ସୋର୍ସ ଦ୍ୱାରା ହିଁ ଆପଣଙ୍କୁ କହୁଛି। ଆଉ ଯେଉଁ ମନ୍ତ୍ରୀଟା କହିଲେ ତାଙ୍କୁ କ'ଣ ଯେଉଁଟାକି ସମସ୍ତ ଗାଁ ସାଥି ତଥା ମେଟ୍ମାନଙ୍କୁ, ଜିଆର୍ଏସ୍ ମାନଙ୍କୁ କହିଛନ୍ତି, ସେଇଟା ଆପଣଙ୍କୁ କେତେ ଠିକ୍ କେତେ ଭୁଲ ଲାଗିଲା ନିଶ୍ଚୟ କମେଣ୍ଟରେ ରାୟ ଦିଅନ୍ତୁ। ମୁଁ ଆପଣଙ୍କ ରାୟ ଗ୍ରହଣ କରିବି। ଆଉ ଏମିତି ଅପଡ଼େଟ୍ ମୁଁ ପ୍ରତ୍ୟେକ ଦିନ ଦେଉଅଛି। ଆପଣ ମୋର ପୁରୁଣା ଭିଡ଼ିଓକୁ ଯାଇ ଦେଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣ ପାଇପାରିବେ ଏହି ମାଧ୍ୟମରେ। ତ ଚ୍ୟାନେଲ୍ଟି ସବୁ ଭଲ ଲାଗୁଛି, ଭିଡ଼ିଓ ଏଇଠି ଇନଫର୍ମେସନ୍ ଆସିଥିବ ଆପଣଙ୍କ ପାଇଁ, ତେବେ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣଙ୍କ ପାଖରେ ନିଶ୍ଚୟ ଯିବ। ଆଉ ଆପଣ ମଧ୍ୟ ଖୁସି, ମୁଁ ମଧ୍ୟ ଖୁସି ହେବି। ଧନ୍ୟବାଦ, ଏଠି ରହିଲି। ଜୟ ଜଗନ୍ନାଥ।